ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଦେଖେଇବାକୁ ଯାଉଛି ମୋ ଛାତ ଉପରେ ମୁଁ କି କି ଗଛ ଲଗେଇଛି। ଚାଲନ୍ତୁ ଦେଖିବା। ଏଇଟା ଫାଷ୍ଟ ଦେଖାଉଛି ମୋର ସେବତୀ ଗଛ, ଯେଉଁଟାକି ନେକ୍ସଟ ଇୟର୍ରୁ ମୁଁ ରଖିଥିଲି। ତ ତା ଦେହରେ ବି ଦେଖିପାରୁଥିବେ କେତେ ସାରା ଫୁଲ ହେଇଛି। ଏଇଟା ବ୍ରାଉନ୍ କଲର୍ର ଥିଲା, ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଆର କଟିଂ କରିକି ମୁଁ ଏଇଠି ଗୋଟେ ବାସ୍କେଟ୍ରେ ଲଗେଇଥିଲି ତା ବର୍ଷା ଦିନେ, ତାକୁ କଟିଂ କରିକି ଆ ଦେହରେ ବି ଦେଖିପାରୁଥିବେ ବହୁତ ସଂଖ୍ୟାରେ ଫୁଲ ଫୁଟିଛି। ଦେଖିପାରୁଥିବେ ପୁରା ଗୋଟେ ଫ୍ଲାୱାର ବୁକେ ରକମ ଦେଖାଯାଉଛି, କେତେ ସାରା ଫୁଲ ଫୁଟିଛି। ତା ଦେହରେ ମୁଁ କିଛି ଖତ ସାର ବିଶେଷ ବି ଆର ଯତ୍ନ ନେଇନି, ଖାଲି ମୁଁ DAP ମଝିରେ ମଝିରେ ଦେଇଦିଏ ଆ ଦେହରେ। ଆଉ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଛି ଆ ଦେହରେ, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ କଢ଼ ବି ଦେଖିପାରୁଥିବେ କେତେ କଢ଼ ହେଇଛି ତା ଦେହରେ। ଫୁଲ ଫୁଟିବା ଆହୁରି ବି ବାକି ଅଛି ଆର, ବହୁତ ବି କଢ଼ ଅଛି ଆ ଦେହରେ ଆହୁରି। ସେବତୀ ଗଛରେ ଯେତେବେଳେ ସବୁ ଫୁଲ ଫୁଟିଯିବ ତାକୁ ଟିକେ ଛାଇରେ ରଖିବେ। ତ ଛାଇରେ ରଖିଲେ ଫୁଲ ବହୁତ ଦିନ ଯାଏଁ ରହିବ, ମାସେ ପୁରା ମାସେ ପର୍ଯ୍ୟନ୍ତ ପୁରା ଏମିତି ଫୁଲ ଫୁଟିକି ରହିବ, ମଉଳିବନି। ଦେଖିପାରୁଥିବେ। ନେକ୍ସଟ ମୋର ଡେନ୍ଥସର ଏଠି ଦୁଇଟା କଲର୍ ଅଛି, ଗୋଟେ ରେଡ଼୍ର ଭେଲଭେଟ୍ ଆଉ ଗୋଟେ ପର୍ପଲ୍ କଲର୍ର ଭେଲଭେଟ୍, ପର୍ପଲ୍ ନା ପିଙ୍କ କଲର୍ର ଭେଲଭେଟ୍। ଦେଖିପାରୁଥିବେ ଏଠି ଦୁଇଟା କଲର୍ ଅଛି ଡେନ୍ଥସର। ତାପରେ ନେକ୍ସଟ ଏଇଟା ଗୋଟେ ରୋଜ୍ ମୋର ଏବେ ନର୍ସରୀରୁ ଆଣିଛି, ତାକୁ ରିପଟିଂ ବି କରିନି। ଏଇଟା ମୋର ରେଡ଼୍ ରୋଜ୍ ଅଛି, ଏଇଟା ଗୋଟେ ମୋର ରେଡ଼୍ ରୋଜ୍। ତାପରେ ଏଠି ଅଛି ମୋର କସ୍ମସ୍। ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଛି କସ୍ମସ୍ର। ଏଇଟା ଗୋଟେ କଲର୍ କେବଳ ଲାଇଟ୍ ପିଙ୍କର ଗୋଟେ କଲର୍ ଫୁଲ ଫୁଟିଛି ମୋର ଏବେ। ଆହୁରି ବି ବହୁତ ଗୁଡ଼ିଏ କସ୍ମସ୍ ଗଛ ଅଛି ଯେଉଁଟା ଫୁଲ ଫୁଟିନି ଏପର୍ଯ୍ୟନ୍ତ। ଏଇଟା ଲାଇଟ୍ ପିଙ୍କର ଗୋଟେ କସ୍ମସ୍ ଫୁଟିଛି, ଦେଖିପାରୁଥିବେ। ବହୁତ ହି ସୁନ୍ଦର ଦେଖାଯାଉଛି ଫୁଲ। ଆଉ ଏତେ ହାଇଟ୍ ହେଇଛି ଗଛଟା, ପୁରା ମୋ ହାଇଟ୍ର ହେଇଛି ଗଛଟା। କଢ଼ ବି ପୁରା ଭର୍ତ୍ତି ହେଇଛି ଗଛରେ। ତାପରେ ଏଇଟା ଆସିଲା ମୋର ହାଇବ୍ରିଡ଼ ମନ୍ଦାର ଗଛ। ଏଇଟା ମୋର ବର୍ଷ ସାରା ହିଁ ଆର ଫୁଲ ଫୁଟେ। ବହୁତ ହି ଛୋଟିଆ ଗଛଟେ ନାଇଁ କି, ତାର ପୁରା ମାନେ ବହୁତ ମାତ୍ରାରେ ବର୍ଷ ସାରା ଫୁଲ ଫୁଟେ। ଏଇଟା ଆଜି ଫୁଲ ଫୁଟିଛି, ଟିକେ ଖରା କମ୍ ଅଛି ବୋଲି ସେ ଫୁଲଟା ଖୋଲିନି ଭଲସେ। ଏଇଟା ମୋର ପିଟୁନିଆ। ଏଇଟା ମୋର ଟିକେ ରାନୀ କଲର୍ର ଗୋଟେ ପିଟୁନିଆ। ଆର ବି ବହୁତ ସାରା ଫୁଲ ହେଇଛି, ଆହୁରି କଢ଼ ବି ଏବେ ଏବେ ଫୁଟୁଛି ଫୁଲ। କଢ଼ ବି ଆର ପୁରା ବହୁତ ଗୁଡ଼ିଏ କଢ଼ ବି ହେଇଛି। ନେକ୍ସଟ ଏଇଟା ଜିନିଆ। ଏଇଟା ମୁଁ ମେସୋ ଫ୍ଲାୱାର ସେଇଠରୁ ଲଗେଇଥିଲି, ଦେଖିପାରୁଥିବେ ଆର ରେଜଲ୍ଟ ବି ବହୁତ ଭଲ ଆସିଛି। ରେଡ଼୍ କଲର୍ର ଜିନିଆ, କେତେ ସାରା ଫୁଲ ଫୁଟିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ନେକ୍ସଟ ମୋର ଏଇଟା ହେଉଛି ସିଙ୍ଗଲ ପେଟାଲର କଟିକି ଗେଣ୍ଡୁ। ଗେଣ୍ଡୁ ଗଛ ମୋର ବହୁତ ଏଥର ଫୁଲ ଫୁଟିଥିଲା, ସବୁ ଫୁଲ ଫୁଟିକି ମରିଗଲାଣି, ନହେଲେ ମୁଁ ଦେଖେଇଥାନ୍ତି। ବହୁତ ଗୁଡ଼ିଏ ଗେଣ୍ଡୁ ଥିଲା ଛାତ ଉପରେ। ନେକ୍ସଟ ଏଠି ଏ କସ୍ମସ୍ ଗଛ, ଏଇଟା ଗାର୍ଡ଼ ପିଙ୍କ ଆଉ ହ୍ୱାଇଟ୍ର ଅଛି, ଯେଉଁଟାକି ଫୁଲ ଫୁଟିନି ଏବେ। କଢ଼ ଆସିଲାଣି କିନ୍ତୁ ଫୁଲ ଫୁଟିନି। ଏଇଟା ହେଉଛି ମୋର ଚେରି ଗୋଲ୍ଡ। ଚେରି ଗୋଲ୍ଡ। ଏଇଟା ଗୋଟେ ପିଟୁନିଆ ଗୋଟେ ଅଛି, ତାର ବି କଢ଼ ଆସିଲାଣି, ଫୁଲ ଫୁଟିନି। ଏଇଟା ମୋର ଗୋଟେ ଦେଶୀ ଗୋଲାପ, ଲାଇଟ୍ ପିଙ୍କର। ଦେଖିପାରୁଥିବେ, ସର୍ଟରେ ଦେଖିଥିବେ ଯେ ପୋଷ୍ଟ କରିଥିନି। ଏଥିରେ ବି ବହୁତ ଫୁଲ ଫୁଟିଥିଲା, ଫୁଲ ଝଡ଼ିଗଲା ତ ମୁଁ ତା'ର କଟିଂ କରିଦେଇଛି। ଏଇଟା ମୋର ଗୋଟେ ଅରେଞ୍ଜ କଲର୍ର ଗୋଲାପ ଫୁଲ, ତାର ବି ଫୁଲ ଫୁଟିଥିଲା, ଏବେ ଫୁଲ ଝଡ଼ି ଯାଇଛି। ଆଉ ଏଇଠି କିଛି ମେସୋରୁ ମଞ୍ଜି ମଗେଇକି ପକେଇଥିଲି। କେଉଁ ଗଛ ଅବଶ୍ୟ ମୋର ମନେ ପଡ଼ୁନି ତା'ର ନାଁ। ଏଇଟା ମୋର 12 ମାସ ଗେଣ୍ଡୁ, ନର୍ସରୀରୁ ଆଣିକି ଲଗେଇଥିଲି। ଏଇଟା ଗୋଟେ ପ୍ରକାର ସେବତୀ, ତାର ଫୁଲ ଫୁଟିନି, କଢ଼ ଆସିଗଲାଣି, ଫୁଲ ଫୁଟିବ। ଏଇଟା ପର୍ପଲ୍ କଲର୍ ହେବ ସାୟଦ, ନର୍ସରୀରୁ ଏଥର ନୂଆ ଆଣିଥିଲି। ଏଇଟା ବି ମୋର ପର୍ପଲ୍ କଲର୍ର ମନ୍ଦାର, ତାର ବି ଫୁଲ ଏବେ ନାହିଁ, ଫୁଲ ଫୁଟିଲେ ମୁଁ ଭିଡ଼ିଓରେ ପୋଷ୍ଟ କରିବି। ଏଇଠି କିଛି ଧଣିଆ ଗଛ ଲଗା ହେଇଛି ଟ୍ରେରେ। ତାପରେ ଏଇଟା ହେଉଛି ଗୋଟେ ପ୍ରକାର ଫୁଲ, ଯେଉଁଟା ମେସୋରୁ ମଞ୍ଜି ମଗେଇକି ପକେଇଥିଲି। ତାର ଦୁଇଟା କଲର୍, ଗୋଟେ ପର୍ପଲ୍ ଆଉ ୟେଲୋ, ଆଉ ଗୋଟେ ପର୍ପଲ୍ କଲର୍ର, ବହୁତ ସୁନ୍ଦର ଦେଖାଯାଉଛି। ଆହୁରି କଢ଼ ବି ହେଇଛି ଆର ବହୁତ ଗୁଡ଼ିଏ। ତାପରେ ଏଠି ବି ଗୋଟେ କଟିକି ଗେଣ୍ଡୁ, ସେଇ ସିଙ୍ଗଲ ପେଟାଲର, ଆଉ ତା ସହିତ ଗୋଟେ କସ୍ମସ୍ ବି ଅଛି। ଆର ବି କଢ଼ ଆସିଲାଣି, ଫୁଲ ହେବ। ଆର ବି ସବୁ କଢ଼ ଆସିଗଲାଣି, ଫୁଲ ହେବ। ତା ତଳେ କିଛି ଆଇସ୍ ପ୍ଲାଣ୍ଟର ଗଛ ମେସୋ ଫ୍ଲାୱାର ସିଡ଼ରୁ ମଗେଇକି ପକେଇଥିଲି। ଏଇଟା ହେଉଛି କୁଞ୍ଜଲତା। ଆଉ ଏଇ ଗେଣ୍ଡୁ ଗୁଡ଼ା ଦେଖିପାରୁଥିବେ, ଏଇଟା ଇନକାର ହାଇବ୍ରିଡ଼ ଗେଣ୍ଡୁ। ଏଇଟା 5ଟା ଲଗା ହେଇଛି, ଫୁଲ ଫୁଟିନି, ଫୁଟିବ। ଏଇଟା ହେଉଛି ପପି ଫ୍ଲାୱାର, ଏଇଟା ଫୁଲ ଫୁଟିନି, ଫୁଟିବ, ପପି ଫ୍ଲାୱାର। ଏଇଟା ଗୋଟେ ମୋର ପିଟୁନିଆ ଗଛ, ଫୁଲ ଫୁଟିଥିଲା, ପିଙ୍କ କଲର୍ର ଫୁଲ ଫୁଟିଥିଲା, ଏବେ କିନ୍ତୁ ଫୁଲ ନାହିଁ। ଏଇଟା ମୋର ଡାଲିଆ, ଏଇଟା ବି ଚେରି ଗୋଲ୍ଡ, ଏଇଟା ସେବତୀ। ଏଇଟା ଥିଲା ମୋର ଛାତ ଉପରେ କି କି ଗଛ ଲଗେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।